ଟିକେଟ୍ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ସମ୍ବଲପୁରରେ ବେଶ୍ ଆକ୍ଟିଭ। ରଙ୍ଗର ପର୍ବ ହୋଲି ଅବସରରେ ସମ୍ବଲପୁର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଳିଛନ୍ତି ହୋଲି ଉତ୍ସବ। ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀଙ୍କ ସହ ହୋଲି ପାଳନ କରିଛନ୍ତି ଧର୍ମେନ୍ଦ୍ର। ମା ସମଲେଇଙ୍କ ଦର୍ଶନ କରିବା ସହିତ ସେ ଦଳୀୟ ନେତା ଏବଂ କର୍ମୀଙ୍କ ସହ ଖେଳିଛନ୍ତି ହୋଲି। ତିନି ପ୍ରମୁଖ ଦଳ ମଧ୍ୟରେ ବିଜେପି ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବାରୁ ପ୍ରାର୍ଥୀମାନେ ଏବେ ବେଶ୍ ଆକ୍ଟିଭ। ତେଣୁ ବିରୋଧୀ ଦଳଗୁଡ଼ିକର ପ୍ରାର୍ଥୀ କିଏ ହେଉଛି ଓ ବିଜେପି ଏହାପରେ କିଭଳି ରଣନୀତି ପ୍ରସ୍ତୁତ କରୁଛି, ତାକୁ ନେଇ ଜୋର ଧରିଛି ରାଜନୀତିକ ଚର୍ଚ୍ଚା। ସେପଟେ ଓଡ଼ିଶାର 18ଟି ଲୋକସଭା ଆସନରେ ବିଜେପିର ପ୍ରାର୍ଥୀ ଘୋଷଣା ପରେ ଏବେ ବିଜେଡି ଏସବୁ ଆସନକୁ ନେଇ କରୁଛି ଭିନ୍ନ ଆକଳନ। ବିଜେପି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି ସହ ଓହ୍ଲାଇବାକୁ ଯୋଜନା କରୁଛି। ଏହି କ୍ରମରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି କ୍ଷେତ୍ରରେ ବିଜେପି ପୁଣି ଥରେ ଅପରାଜିତା ଷଢ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଏହି ସିଟ୍କୁ ଅଧିକ ଗୁରୁତ୍ୱ ଦେଉଛି। ପୂର୍ବରୁ ଏହି ସିଟ୍ରେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଦଳ ସ୍ଥିର କରିଥିବା କୁହାଯାଉଥିବା ବେଳେ ଏବେ କିନ୍ତୁ ଦଳ ନିଷ୍ପତ୍ତି ବଦଳାଇଛି ବୋଲି ବେଶ୍ ଆଲୋଚନା ହେଉଛି। ଚର୍ଚ୍ଚା ଅନୁଯାୟୀ କଂଗ୍ରେସର ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ ଆସନ୍ତାକାଲି ବିଜେଡିରେ ଯୋଗଦେବେ। ତାଙ୍କୁ ଦଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। ବହୁ ସମର୍ଥକଙ୍କ ସହ ସୁରଙ୍କ ସାନପୁଅ ବିଜେଡିରେ ଯୋଗଦେବେ ବୋଲି କୁହାଯାଉଛି। ଅପରାଜିତାଙ୍କୁ ଚେକ୍ ଦେବାକୁ ବିଜେଡି ସୁରଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ସୁର ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତେଣୁ ତାଙ୍କ ପୁଅ ଲଢ଼ିଲେ ସୁର ସିଧାସଳଖ ନହେଲେ ବି ଭିତିରିଆ ସମର୍ଥନ ଦେବେ, ଯାହାକି ଅପରାଜିତାଙ୍କ ପାଇଁ ବୁମେରାଙ୍ଗ ହେବ। ଏଭଳି ଏକ ବଡ଼ ପ୍ଲାନ୍ ସହ ଦଳ ଆଗକୁ ବଢ଼ୁଛି। ସେହିପରି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ଏବଂ ପୁରୀରେ ସମ୍ବିତ ପାତ୍ରଙ୍କ ବିରୋଧରେ ଏକ ବଡ଼ ଲଢ଼େଇ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି ଚଳାଇଛି। ଏପରିକି ନୂତନ ସର୍ଭେ ଓ ସ୍ଥିତିକୁ ସମୀକ୍ଷା କରି ଦଳ ପ୍ରାର୍ଥୀ ଚୟନ ପାଇଁ ଯୋଜନା କରୁଥିବା ଖବର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।